Guys, welcome back to my channel Kalikishori and Master Aditya Narayan. How are you all? I hope you all are fine. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ଆପଣ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାଆନ୍ତୁ। ତ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ଧୀରେ ଧୀରେ ଟିକେ କ୍ଲିଅର୍ ହେଲାଣି। ମୋ ଫେସ୍ରୁ ଜାଣିପାରୁଥିବେ, ମୁହଁ ଗୁଡ଼ା ସବୁ ଫୁଲି ଫୁଲା ଯାଇଥିଲା, ଧୀରେ ଧୀରେ କମୁଛି। ତଥାପି ଆର୍ଲି ମର୍ଣ୍ଣିଂ ଟିକେ ଉଠିଲା ବେଳକୁ ଫେର ସକାଳୁ ସକାଳୁ ଟିକେ ଜଣାପଡ଼ୁଛି ଥଣ୍ଡାଟା। ତ ଯାହା ବି ହଉ, ଚାଲନ୍ତୁ, ଆଉ ସନ୍ଧ୍ୟାବେଳୁ ଆଜି ମୁଁ ଷ୍ଟାର୍ଟ କରୁଛି। ତ କିଚେନ୍ରୁ ହିଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଜି ଗୋଟେ ରେସିପିଟେ ବନେଇବା। ଆଉ ସେ ରେସିପିଟା କ'ଣ କହିଦେଉଛି ମୁଁ। ବାଜରାରେ କେମିତି ରୋଟି, ବାଜରା ତ ନୁହଁ, ଏଇଟା କ'ଣ, ଏଇଟା କ'ଣ କୁହାଯାଏ, ତା'ର ଛୋଟ ଦାନାଟା ଆଉ ଟିକେ ରାଗି। ଏ ରାଗିରେ କେମିତି ଆମେ ରୋଟି ବନେଇବା, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ ଆଉ କେମିତି ମୁଁ ବନାଉଛି। ଚାଲନ୍ତୁ ଟ୍ରାଏ କରିବା ଆଉ କେମିତି ହେଉଛି ମଧ୍ୟ ଦେଖିବା। ଆଜି ମୁଁ ଫାଷ୍ଟ ଟାଇମ୍ ଏଇଟା ବନେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ରାଗି ପାଉଡ଼ରକୁ ନେଇ ଆସିବା, ତାକୁ ଟିକେ ଭଲ ଭାବରେ ଚଲେଇ ଦେବା। ଆଉ ରାଗି ପାଉଡ଼ର ଆମର ଏଇପଟେ ଅଛି। ଏପଟେ ଦେଖନ୍ତୁ, ମୁଁ ତାକୁ ପେଷେଇକି ଆଣିଥିଲି, ସେମିତି ଥୁଆ ହେଇଛି ସେଇ ଘରେ। ଦେଖନ୍ତୁ, ଏପଟେ ଫଳମୂଳ, ଆଦିତ୍ୟର ପ୍ରୋଜେକ୍ଟ, ଏପଟେ ମାଡ଼ିଆ ଭିତରେ ସବୁ ତ ଖେଳନା ଫେଳନା ପକେଇକି କ'ଣ କରିଛୁ ଛୁଆ। ଏଇଠି ଦେଖନ୍ତୁ, ମୁଁ ଏବେ ରିସେଣ୍ଟ ପେଷେଇକି ୟାକୁ ଆଣିଛି। ଏଇଠି ପାଉଡ଼ର ବନେଇକି ଅଛି। ବର୍ତ୍ତମାନ ତାକୁ ନେବା, ଆମେ ଟିକେ ଆଗେ ଚଲେଇଦେବା। ଯେତିକି କ୍ୱାଣ୍ଟିଟି ଆମର ଆବଶ୍ୟକ, ସେତିକି କ୍ୱାଣ୍ଟିଟିର ନେଇକି ଆଗେ ଚଲେଇଦେବା ଏ ଚଲାରେ। ତାପରେ ଆମେ କେମିତି ପ୍ରସ୍ତୁତ କରିବା, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଏଠି ଦେଖନ୍ତୁ, ମୁଁ ଚଲାରେ ନେଇ ଆସିଛି କିଛି। ଏଇଠି ପ୍ରଥମେ ଆଗେ ଚଲେଇ ନେବା, କାରଣ ତାର ଯେଉଁ ଡଷ୍ଟ ଫଷ୍ଟ ଥିବ ଏସବୁ ବାହାରିଯିବ, ଆଉ ତାର ଯେଉଁ ତୁଷ ଟାଇପ୍ର ଗୋଟେ ଜିନିଷ ବି ବାହାରେ, ସେଟା ମଧ୍ୟ ବାହାରିଯିବ, ଆଉ ଖାଇବାକୁ ମଧ୍ୟ ସ୍ୱାଦ ଲାଗିବ। ଆମେ ଆଗେ ତାକୁ ଭଲ ଭାବରେ ଚଲେଇ ନେବା, ତାପରେ ବନେଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ଏଠି ଦେଖନ୍ତୁ, ପାଉଡ଼ର ଅଲଗା ହେଇଗଲା ଆଉ ତାର ଯେଉଁ ଖଦଡ଼ ଅଂଶ ବି ମଧ୍ୟ ଅଲଗା ହେଇଗଲା। ଏଠି ଦେଖନ୍ତୁ, ତାର ଯେଉଁ ଖଦଡ଼ ଅଂଶ ଅଲଗା ହେଇଗଲା ଆଉ ଏଇଠି ପୁରା କ୍ଲିଅରଲି ପାଉଡ଼ର ଅଲଗା ହେଇଗଲା। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଆଗେ ପାଣି କିଛି ବଏଲ୍ କରିବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଆପଣ ଗୋଟେ କପ୍ ନେଉଛନ୍ତି ରାଗି ପାଉଡ଼ର, ତା 2 କପ୍ ପାଣି ଆମେ ବଏଲ୍ କରିବା। ଏଇଭଳିଆ ମେଜରମେଣ୍ଟ ନେବା। ଚାଲନ୍ତୁ, ଏଠି ମୁଁ ପାଣି ଦେଇଦେଲି ଆଉ ଗ୍ୟାସ୍ ମଧ୍ୟ ଅନ୍ କରିଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ମଧ୍ୟ ଆମେ ଲୁଣ ଦେଇଦେବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ଦେଇଦେଲି। ବାସ୍, ଦେଖିପାରୁଥିବେ ପାଣି ଏଠି କେମିତି ଫୁଟୁଛି। ତ ବର୍ତ୍ତମାନ ଆମେ ତାକୁ ଆଡ଼୍ କରିନେବା। ଏଠିକେ ଗ୍ୟାସ୍ଟାକୁ ତାର ଲୋ ଫ୍ଲେମ୍ କରିଦେବା, ଦେଇକି ଆକୁ ଆମେ ଆଡ଼୍ କରିଦେବା, କାରଣ ଇଏ ବି ମଧ୍ୟ ଟିକେ ଗରମ ପାଣିରେ ସିଝିବ ଯେମିତି। ତ ପାଉଡ଼ରକୁ ବର୍ତ୍ତମାନ ମିଶାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟିକି ବା ଗୋଳେଇକି ତାକୁ ଗୋଟେ ଭଲ ଡୋ ଗୋଟେ ପ୍ରସ୍ତୁତ କରିବା। ଆମେ ଯେମିତି ପିଠା ମଣ୍ଡା ପିଠା ହେରିକା କଲେ ଯେମିତି ଖଳି ଧରନ୍ତି, ଇଏ ରୁଟିର କାମ ହେଲା ସେଇଆ। ତାକୁ ହିଁ ଆମେ ଖଳି ଧରିକି କରିବାକୁ ପଡ଼ିବ, କାରଣ ରାଗିଟା ଟିକେ କଞ୍ଚା ଖାଇ ହୁଏନି, ତାର ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ କେମିତି ଏତିକିରେ ସେ ରେଡ଼ି ହେଇଗଲା। ତ ଯେହେତୁ ମୁଁ ଭିଡ଼ିଓଟା ବନାଉଛି, ବାଁ ହାତରେ କ୍ୟାମେରା ବନ୍ଦ କରିକି ଧରିଛି, ହେଇପାରୁନି। ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱାଚ୍ କରୁଥାନ୍ତୁ, କିନ୍ତୁ ପ୍ରୋସେସ୍ ହେଉଛି ଏଇଭଳିଆ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ କେମିତି କେତେ ନରମ ଅଛି। ତ ବର୍ତ୍ତମାନ ଆକୁ ଆମେ ଆଉ ଗୋଟେ ପାତ୍ରକୁ ଖୋଲିନେବା ଆଉ ଦେଇକି ଭଲ ଭାବରେ ଆମେ ତାକୁ ଚକଟିବା। ଯେପର୍ଯ୍ୟନ୍ତ ସ୍ମୁଥ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଚକଟି ଚାଲିବା। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ପାତ୍ରକୁ ନେଇକି ଚକଟିବା। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଜାଗାକୁ ଖୋଲି ନେଇଛି ଆଉ ଆକୁ ବର୍ତ୍ତମାନ ଟିକେ ଟିକେ ପାଣି ହାତ ହେଇକି ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଡୋ ମୋର ପ୍ରସ୍ତୁତ ହେଇଯାଇଛି ଆଉ ଥାଳିଆରେ ମଧ୍ୟ ଟିକେ ହେଲେ କୁଆଡ଼େ ଲାଗୁନି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ବହୁତ ବଢ଼ିଆ ଜିନିଷଟା, ଏ ଶରୀର ପାଇଁ ବହୁତ ଉପକାର ଆଉ ଭିଟାମିନ୍ ଡି ୟା ଭିତରେ ଭରିପୁର ରହିଛି। ସମସ୍ତେ ଚେଷ୍ଟା କରନ୍ତୁ ଏକୁ ଖାଇବା ପାଇଁ। ଆଉ ଆର କଷ୍ଟ ବି ମଧ୍ୟ ବୋଧେ ବହୁତ ମହଙ୍ଗା ଅଛି ରାଗିର କଷ୍ଟ। ତ ତ ଯାହା ବି ହେଉ, ଯଦି ଆପଣଙ୍କ ଏରିଆରେ କେଉଁଠି ମିଳୁଛି, ନିହାତି ରୂପେ ଆଣି ବନେଇ ଖାଆନ୍ତୁ, କାରଣ ଶରୀର ପାଇଁ ବହୁତ ଉପକାର। ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ଯେତେ ଆପଣ ତାକୁ ଦଳିକିରି ସଫ୍ଟ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏପଟେ ସବୁ ଛୋଟ ଛୋଟ ପିସ୍ ନେଇକି ଗୋଲି ବନେଇଦେଲି। ଆଉ ଏପଟେ ସେ ରାଗି ପାଉଡ଼ରରେ ମଧ୍ୟ ଆମେ ବେଲିବା ପାଇଁ ପ୍ରସ୍ତୁତ ମଧ୍ୟ କରିଦେଲୁ। ଯେମିତି ଆମେ ରୁଟି ବେଲୁଛନ୍ତି, ସେମିତି ଆକୁ ବେଲିବା। ତ ଏଇଠି ରୁଟି ସେପ୍ର କେମିତି ହେଇଗଲା ପୁରା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏପଟେ ମଧ୍ୟ ତାୱା ଆମର ଗରମ ହେଇଗଲାଣି, ଟିକେ ହାଇ ଫ୍ଲେମ୍ କରିଦେବା। ଅଲରେଡ଼ି ଗରମ ହେଇସାରିଛି। ଆଉ ଆକୁ ଗୋଟେ ଗୋଟେ ଆମେ ପକେଇବା, ଦେଖିବା। ଯେମିତି ଆମେ ରୁଟି ସେକୁଛନ୍ତି, ଆକୁ ସେଇ ଟାଇପ୍ର ହିଁ ସେକିବା। ଦେଖନ୍ତୁ, ଏବେ ଟିକେ ୱାନ୍ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେବା, ଦେଖିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଯେମିତି ରୁଟି ଫୁଲେ ସେଇଭଳିଆ ହିଁ ଫୁଲୁଛି। ତାକୁ ଆମେ ଟିକେ ଏପଟ ସେପଟ କରିଦେବା, ଟିକେ ସାଇଡ଼୍ ଗୁଡ଼ା ଦବେଇ ଦବେଇ ଦେବା। ଯଦି ହ୍ୱାଇଟ୍ କପଡ଼ା ଥିବ ଭଲ, ହ୍ୱାଇଟ୍ କପଡ଼ା ବି ଦବେଇବେ। କେତେ ବଢ଼ିଆ ଫୁଲୁଛି। ଆଉ ଆକୁ ସେକିବାକୁ ବି ମଧ୍ୟ ପଡ଼ିବନି, ଡାଇରେକ୍ଟ ଏମିତି ତାୱାରେ ହେଇଯିବ। ଯଦି ଚାହିଁବେ ମଧ୍ୟ ଆପଣମାନେ ସେକିପାରିବେ। ଦେଖନ୍ତୁ ଏଇଠି କେମିତି ଫୁଲୁଛି। ଏମିତି ଆପଣମାନେ କଣ୍ଟିନ୍ୟୁ କରିଚାଲିବେ। ଦେଖନ୍ତୁ, ଆଉ ବାକି ଯେତିକି ରହିଲା ସେମିତି ବେଲେଇ କରିଚାଲିବେ। ଫାଇନାଲି ଦେଖନ୍ତୁ, ଆମର ରାଗି ପାଉଡ଼ରରେ ରୁଟି ପ୍ରସ୍ତୁତ ହେଇଗଲା। ଯେମିତି ଆମେ ଅଟାରେ ରୁଟି କରୁଛନ୍ତି, ଇଏ ମଧ୍ୟ ସେମ୍ ତରିକା, କିନ୍ତୁ ଏଠି ଟିକେ ବଏଲ୍ ୱାଟରରେ ତାକୁ ଖଳି ଧରିବାକୁ ପଡ଼ିବ, ଏତିକି ହେଉଛି ପାର୍ଥକ୍ୟ। ଦେଖନ୍ତୁ, ଯେମିତି ଆମେ ଘରେ ରୁଟି ବନାଉଛନ୍ତି ଅଟାରେ, ସେମିତି ଦେଖନ୍ତୁ ଯେମିତି ଫୁଲିଲେ ଯେମିତି ତାର ପାର୍ଟ ପାର୍ଟ ବାହାରି ପଡ଼େ। ଦେଖନ୍ତୁ, ଏଇଟା ସେମିତି ପୁରା ପୁରା ସେମ୍ ପ୍ରୋସେସ୍, କିଛି ନାହିଁ। କିନ୍ତୁ ଏକୁ ନିହାତି ରୂପେ ଆପଣମାନେ ବନେଇ ଖାଆନ୍ତୁ। ଏ ଶରୀର ପାଇଁ ବହୁତ ସୁସ୍ଥ ଆଉ ବହୁତ ଉପକାର, ନିରୋଗୀ ମଧ୍ୟ। ଆଉ ଏଥିରୁ ଅଧିକା ପରିମାଣରେ ଆମେ ଭିଟାମିନ୍ ଡି ପାଇପାରିବା। ତ ନିଶ୍ଚୟ ରୂପେ ଆକୁ ବନେଇକି ଖାଆନ୍ତୁ। ଆଉ ଆଜିର ଏ ରେସିପି କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚୟ ରୂପେ ମୋତେ ଟିକେ କମେଣ୍ଟରେ ଜଣାଇବେ। ଘରେ ବନେଇ ଖାଇସାରିଲା ପରେ ମୋତେ ନିହାତି ରୂପେ କମେଣ୍ଟରେ ବନେଇବେ। ଦେଖନ୍ତୁ କେମିତି ହେଇଛି ରୁଟି ସବୁ ଗରମ ଗରମ। ଆକୁ ଆପଣମାନେ ଘୁଗୁନି ତରକାରୀ କିମ୍ବା କୌଣସି ଗୋଟେ ମିକ୍ସ ଭେଜ୍ର ତରକାରୀରେ ମଡ଼େଇକି ଆପଣମାନେ ଖାଇପାରିବେ। ଫଟୋ ତ ଦେଖନ୍ତୁ, ଫାଇନାଲ୍ ରାଉଣ୍ଡରେ ମୋର ଏତିକିଟା ଆଜି ହେଇଛି। ତ ଆପଣ ନିହାତି ରୂପେ ରାଗି ପାଉଡ଼ରରେ ବନେଇକି ଖାଆନ୍ତୁ ରୁଟି। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।